କରୋନା ଲକଡାଉନ କାରଣରୁ ବନ୍ଦ ରହିଛି ମଦ ଦୋକାନ। ଏହାର ସୁଯୋଗ ନେଇ ସକ୍ରିୟ ହୋଇଉଠିଛନ୍ତି ଚୋରା ମଦ ବେପାରୀ। ବିଭିନ୍ନ ଗ୍ରାମାଞ୍ଚଳରେ ଅବାଧରେ କରୁଛନ୍ତି ଚୋରା ମଦ କାରବାର। ଏହିପରି ଏକ ଚୋରା ମଦ କାରବାରକୁ ନେଇ ତାତିଲେ ଗାଁର ମହିଳା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ କରଦା ପଞ୍ଚାୟତର ବନେଇପୁର ଗାଁର କିଛି ବ୍ୟକ୍ତି ଚୋରା ମଦ କାରବାର କରୁଥିବା ଅଭିଯୋଗ ହୋଇଛି। ଏହା ପ୍ରଚାରିତ ହେବା ପରେ ଗାଁର କିଛି ମହିଳା ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଦ କାରବାର ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ମଦ କାରବାର କରୁଥିବା ବ୍ୟକ୍ତିମାନେ ବିରୋଧ କରୁଥିବା ମହିଳାମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଚୋରା ମଦ ବେପାର ବନ୍ଦ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ।
ମୁଁ ହେଲି ଜାନକୀ ମାଝୀ। ମୁଁ ହେଲା କରଦା ଗ୍ରାମର ବାସିନ୍ଦା। ଆମ ଗାଁ ବନେଇପୁର। ଆମେ ମଦ ବେପାର ବନ୍ଦ କରିବା ପାଇଁ ଆମେ ଯାଇଥିଲୁ। କାଳନ୍ଦୀ ପଳତା ବୋଲି ଗୋଟିଏ ପିଲା, ତାକୁ ଅଟକେଇଲୁ, ସିଏ ଅଟକିଲା ନାହିଁ ନା। ସେଦିନ ବନ୍ଦ କରିଦେଇକି ତା ପରଦିନ ସକାଳୁ ଜଣକୁ ଲଗେଇଦେଲା ଯେ ଶୋଧ ବୋଲି। ସେଇଠୁ ଶୋଧିଲା ଆମକୁ। ତାକୁ ମନା କଲା ପରେ ବି କହିଲା, ଯା, ତମ ଘରେ କ'ଣ କରିବା କଥା କରିବ।
ମହିଳାମାନେ ଏକତ୍ରିତ ହୋଇ ଥାନାର ଦ୍ବାରସ୍ଥ ହୋଇଛନ୍ତି। ଗାଁର ଶତାଧିକ ମହିଳା ପାଣିକୋଇଲି ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଥିସହ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଛନ୍ତି। ଗାଁରେ ମଦ ବିକ୍ରି ଦ୍ୱାରା ଝିଅ ବୋହୂ ତଥା ପିଲାଛୁଆ ଚଳିବା କଷ୍ଟ ହେଉଥିବା କହିଛନ୍ତି ଅଭିଯୋଗ କରିବାକୁ ଆସିଥିବା ମହିଳା।
ଆମେ କହିଲି ଅଭିଯୋଗ ଦେବାକୁ ଆସିଥିଲୁ, ସେମାନେ ମଦ ବିକ୍ରି କରୁଛନ୍ତି ଚୋରାରେ। ଆମେ ଯାଇ କାଲି ବନ୍ଦ କରିବାରୁ ସେ କହିଥିଲେ, ଆମେ ଏଠି ନ ବିକ୍ରି କଲେ ଆମେ ଯୋଉଠି ହେଲେ ବିକ୍ରି କରିବୁ। ଥାନା ଅଧିକାରୀ ସେ ତାଙ୍କର କାଲି କହିଥିଲେ, ଯାଇଥିଲେ, କହିଲେ ତୁମେ ଯାଇକି ଥାନାରେ ଜଣେଇବ, ସୋଧାସୋଧି କଲେ। ଆମକୁ ସୋଧାସୋଧି କଲେ, ଆମେ ଆସିକି ଆଜି ତାଙ୍କୁ ଜଣେଇନୁ। ସେମାନେ କହୁଛନ୍ତି ବୁଝିବେ। ଆମ ଝିଅ ବୋହୂମାନେ ଚଳିବେ କେମିତି? ଆମେମାନେ ଫେରେ ଘରୁ ବାହାରିମୁ କେମିତି? ଆମ ଛୁଆ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେମାନେ କ'ଣ କରିବେ? ଆମର ସରକାର ଉପରେ ଦାବି ଯେ ଆମେ କେମିତି ଭଲରେ ରହିମୁ, ଆମ ଛୁଆ ପିଲା ଭଲରେ ରହିବେ, ମଦ ବେପାର ବନ୍ଦ ହେବ।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ସହ ଅଶୋକ ପତିଙ୍କ ରିପୋର୍ଟ, ଯାଜପୁର ମିରର।